ଆଉ ଗୋଟେ ଆଜିର ଡେଟ୍ରେ ଗୋଟେ ବଡ଼ ସମସ୍ୟା ଆସୁଛି ଯେ ଲାଇଫଷ୍ଟାଇଲ୍ ମଡ଼ର୍ଣ୍ଣ ହେଇଗଲାଣି, ସମସ୍ତେ କ୍ୟାରିୟର ଉପରେ ଧ୍ୟାନ ଦେଉଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି। 30, 35 ପରେ ଅଧିକାଂଶ କପଲ୍ ମ୍ୟାରେଜ୍ କରୁଛନ୍ତି ଏବଂ ଯେତେବେଳେ ଗୋଟେ ପ୍ରେଗନେନ୍ସିର ଟାଇମ୍ ଆସୁଛି ତ that comes around 35 or 40 ପଳେଇ ଆସୁଛି, ଆଣ୍ଡ ଇନ୍ ବିଟୱିନ୍ ବହୁତ ସାରା କଣ୍ଟ୍ରାସେପ୍ଟିଭ୍ ପିଲ୍ସ ବି ଖାଉଛନ୍ତି। ତ ମୋ କ୍ୱେଶ୍ଚନ୍ ହେଉଛି ଯେ ଗୋଟେ ମହିଳା ବିଫୋର୍ ମ୍ୟାରେଜ୍ ହେଉ କିମ୍ବା ଆଫ୍ଟର ମ୍ୟାରେଜ୍ ହେଉ, ଯଦି ଅଧିକ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଖାଏ ତ ୟାର କ'ଣ ଆଡ଼ଭର୍ସ ଇଫେକ୍ଟ ଅଛି ତାର ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଉପରେ ଆଉ ତାର ପ୍ରେଗନେନ୍ସିର କ୍ୟାରି କରିବାର ଚାନ୍ସେସ୍ ଉପରେ?
ହଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ରେଲେଭେଣ୍ଟ କ୍ୱେଶ୍ଚନ୍। ଆପଣ ଯେମିତି କହିଲେ, ଆଜିକାଲିର ଲାଇଫଷ୍ଟାଇଲ୍ ପାଇଁ ହଉ ବା କ୍ୟାରିୟର ଓରିଏଣ୍ଟେସନ୍ ଯେଉଁ ରହିଛି ଲୋକଙ୍କର, ତ ସେମାନେ ଆଇଦର ବହୁତ ଲେଟ୍ରେ ମ୍ୟାରେଜ୍ କରୁଛନ୍ତି ବା ବହୁତ ମ୍ୟାରେଜ୍ କରିଥିବେ ଟାଇମ୍ରେ, ବଟ୍ ସେମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି ଲେଟ୍ରେ, 35 ଆଣ୍ଡ ଏବଭ୍। ଏଇଟା ଆମେ ବହୁତ ଫେସ୍ କରୁଛୁ ଆଜିକାଲି। ବହୁତ ସେଇ ପ୍ରକାର କପଲ୍ସ ଆସୁଛନ୍ତି ଆମ ପାଖ ପାଇଁ। ସେମାନେ higher educated and well settled, ବହୁତ ପଢ଼ାପଢ଼ି କରିକି ଚାକିରି କରିଛନ୍ତି, ବଟ୍ ସେମାନେ ଆଇଦର ମ୍ୟାରେଜ୍ କରିସାରିଲେଣି ବି even 7 years, 8 years, 10 years back, but ସେମାନେ ପ୍ରେଗନେନ୍ସି ପ୍ଲାନ୍ କରିନାହାନ୍ତି। ନାଉ ଏବେ ଯେତେବେଳେ ଆମ ପାଖକୁ ଆସୁଛନ୍ତି, ସେମାନେ 35 ପ୍ଲସ୍ 40 ହେଲେଣି। ତ ସେଇମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଏଇଟା ଜେନେରାଲ କନସିୟସନେସ୍ ଗୋଟେ ସୋସାଇଟିରେ ବି ଆସିବା ଦରକାର ଯେ ଆମର ଇଣ୍ଡିଆନ୍ ଯେଉଁ ଜେନେଟିକ୍ସ ଯଦି ଆମେ ଦେଖିବା, ଆମର ଫର୍ଟିଲିଟି ରେଟ୍ ଲେଡ଼ିଜ୍ ମାନଙ୍କର 30 ପରେ କମିଯାଉଛି ବହୁତ, ଆଉ 35 ପରେ ବହୁତ ଡ୍ରାଷ୍ଟିକାଲି କମିଯାଉଛି। ତ ସେଇ କେସ୍ରେ ସେମାନେ ନର୍ମାଲି ବା ନ୍ୟାଚୁରାଲି ପ୍ରେଗନାଣ୍ଟ ହେବାରେ ତାଙ୍କୁ ଅସୁବିଧା ହେଉଛି, ଆଉ ସେଇ କେସ୍ରେ ସେମାନେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ନେବାକୁ ବାଧ୍ୟ ହେଉଛନ୍ତି, ଯେମିତିକି IVF ନେବାକୁ, test tube baby method ଆପଣାଉଛନ୍ତି, ବା ସେ କେସ୍ରେ ମଧ୍ୟ କେବେ କେବେ ଟେଷ୍ଟ ଟ୍ୟୁବ୍ ବେବି ନିଜ ଅଣ୍ଡାରେ ବି ଫେଲ୍ୟୁର୍ ହେଉଛି, ତ ସେମାନଙ୍କୁ ଡୋନରରେ ଯିବାକୁ ପଡ଼ୁଛି। ତ ଏଇସବୁ ସମସ୍ୟାଟା ଆଜିକାଲି ସୋସାଇଟିରେ ବହୁତ ଦେଖାଯାଉଛି। ତେଣୁ ଯଦି କେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ସେଟା ଆପ୍ରୋପ୍ରିଏଟ୍ ଏଜ୍ରେ ବା ଆର୍ଲି ଏଜ୍ରେ ଯଦି ସେମାନଙ୍କର କିଛି ଅସୁବିଧା ନାହିଁ, ତାହେଲେ ପ୍ଲାନ୍ କରିଦେବାଟା ଭଲ, ଯଦି ସେମିତି କିଛି ହିଣ୍ଡ୍ରାନ୍ସ ନାହିଁ ବା କୌଣସି କମ୍ପଲସନ୍ ନାହିଁ। ଅଦରୱାଇଜ୍ ଯଦି ସେମାନେ ଲେଟ୍ ଏଜ୍ରେ ଆସୁଛନ୍ତି, ସେମାନଙ୍କର ଏଇ ଅସୁବିଧା ହେବାର ସମ୍ଭାବନା ରହୁଛି। ସେକେଣ୍ଡଲି, ଆପଣ ପଚାରିଲେ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ୟୁଜ୍ ପାଇଁ। ଦେଖନ୍ତୁ, କଣ୍ଟ୍ରାସେପ୍ଟିଭ୍ ପିଲ୍ସ ୟୁଜ୍ ଯଦି ଆପଣ କହୁଥାନ୍ତି ଗର୍ଭନିରୋଧକ ଭାବରେ ୟୁଜ୍ କରୁଛନ୍ତି ବିଫୋର୍ ମ୍ୟାରେଜ୍ କି ଆଫ୍ଟର ମ୍ୟାରେଜ୍, ତ ସେଟା ତ ସବୁବେଳେ ମେଡ଼ିକାଲ ଆଡ଼ଭାଇସ୍ରେ ହିଁ ନେବା କଥା। ଇନ୍ ଜେନେରାଲ ମେଡ଼ିକାଲ କଣ୍ଟ୍ରାସେପ୍ଟିଭ୍ର କୌଣସି ଆଡ଼ଭର୍ସ ଇଫେକ୍ଟ ନାହିଁ ପ୍ରେଗନାନ୍ସି ବା ଫର୍ଟିଲିଟି ଉପରେ। ରାଦର ସେଇଟା ମେନ୍ସକୁ ରେଗୁଲାର କରେ ଆଉ ମେନ୍ସଟା ରେଗୁଲାର ହୁଏ, କିନ୍ତୁ ସେଇଟା ଓଭୁଲେସନ୍ କରେଇ ଦିଏନି। ତ ସେଟା ଡାଇରେକ୍ଟଲି ଫର୍ଟିଲିଟିକୁ ଆଫେକ୍ଟ କରେ ନାହିଁ କଣ୍ଟ୍ରାସେପ୍ଟିଭ୍ ପିଲ୍ସ। ରାଦର ସେଟା ତାଙ୍କର ଯଦି ଅଲଗା କିଛି ଡିଜିଜ୍ ଅଛି, ଓବେସିଟି ଅଛି, ଡାଇବେଟିସ୍ ଅଛି, ହାଇପରଟେନସନ୍ ଅଛି, ଏବଭ୍ 35 ଏଜ୍ ଗ୍ରୁପ୍ସରେ, ସେଇମାନଙ୍କ କେସ୍ରେ କିଛି ସାଇଡ଼୍ ଇଫେକ୍ଟ ଆସିପାରେ। ଅଦରୱାଇଜ୍ ୟଙ୍ଗ ଏଜ୍ରେ ସେଟା ଆଫେକ୍ଟ କରେ ନାହିଁ କଣ୍ଟ୍ରାସେପ୍ଟିଭ୍ ପିଲ୍ସ। ସେଟା ଗୋଟେ ମିସକନସେପ୍ଟ।
ଯେଉଁ ଗୋଟେ ଆସୁଛି, କିଛି ବି ରେଗୁଲାର ପଚାରୁଛନ୍ତି କ୍ୱେଶ୍ଚନ୍ କି ସେ ଯେଉଁ ଅନୱାଣ୍ଟେଡ୍ 72 କିମ୍ବା ଇଏ ଟାଇପ୍ର।
ଦେଖନ୍ତୁ, ସେଟା ଗୋଟେ ଅଲଗା ଜିନିଷ, କଣ୍ଟ୍ରାସେପସନ୍ ଗୋଟେ ଅଲଗା ଜିନିଷ। ସେଟା ହେଲା ସାଇକ୍ଲିକାଲ ପିଲ୍ସ, ଯେଉଁଟା ପିଲ୍ସ ଖାଉଛୁ, ସେଟା ହେଲ୍ଥ ପାଇଁ ଭଲ। କିନ୍ତୁ ଯେଉଁଟା ଆପଣମାନେ କହୁଛନ୍ତି ଅନୱାଣ୍ଟେଡ଼, ଯେଉଁଟାକି ଆମେ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ କହୁଛୁ, ଏମର୍ଜେନ୍ସି ପିଲ୍ସ ମୋଷ୍ଟଲି ସେମାନେ ଅନପ୍ରୋଟେକ୍ଟେଡ଼ ଇଣ୍ଟରକୋର୍ସ କରିଥିବେ, ଯେଉଁଥିକି ସେମାନେ ଗର୍ଭଧାରଣ କରିବାର ତାଙ୍କର ଭୟ ଥିବ, ଯେଉଁଟାକି ସେମାନେ ପ୍ଲାନ୍ ନଥିବେ, ମ୍ୟାରେଡ଼ ଥିବେ କି ଅନମ୍ୟାରେଡ଼ ଥିବେ, ଯାହା ବି ହଉ, ତ ସେଇଗୁଡ଼ାକ ହୁଏତ କିଛି ହେଲ୍ଥକୁ ଆଡ଼ଭର୍ସ ଇଫେକ୍ଟ ଦେଇପାରେ। କାରଣ ସେଟା ଗୋଟେ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ହିସାବରେ ଆମେ ଦେଉଛୁ ସେମାନଙ୍କର ପ୍ରେଗନେନ୍ସିକୁ ପ୍ରିଭେଣ୍ଟ କରିବା ପାଇଁ, ବଟ୍ ସେଟା ଟିକେ ହାଇ ଡୋଜ୍ ହର୍ମୋନାଲ୍ ପିଲ୍ସ ଥାଏ। ତ ସେଟା ଇନ୍ ଲଙ୍ଗ୍ ରନ୍ ବଡ଼ିକୁ ଆଫେକ୍ଟ କରେ ବା ୟୁଟ୍ରସ୍କୁ ବି ଆଫେକ୍ଟ କରିପାରେ ବା ବଡ଼ିର ହର୍ମୋନାଲ୍ ଷ୍ଟାଟସ୍କୁ ଇମ୍ବାଲାନ୍ସ କରିପାରେ। ତ ସେଟାକୁ ରେଗୁଲାର ବେସିସ୍ରେ ୟୁଜ୍ କରିବାଟା ଭଲ ନୁହେଁ। ରାଦର ଯଦି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଜଣେ ରେଗୁଲାର ବେସିସ୍ରେ ୟୁଜ୍ କରୁଛି, ଯେଉଁଟାକି 21 ଡେଜ୍ ସାଇକେଲର ଯେଉଁ ପିଲ୍ସ, ସେଟା ହେଲ୍ଥ ପାଇଁ ଭଲ, ସେଟାର କିଛି ଆଡ଼ଭର୍ସ ଇଫେକ୍ଟ ନାହିଁ। ବା ଅଲଗା ମେଥଡ଼୍ସ ଅଫ୍ କଣ୍ଟ୍ରାସେପସନ୍, ଯେମିତିକି ବ୍ୟାରିୟର ମେଥଡ଼ ହେଲା, କଣ୍ଡୋମ୍ ହେଲା, ଏସବୁ ହେଲ୍ଥ ପାଇଁ ହାଜାର୍ଡସ୍ ନୁହଁ। କିନ୍ତୁ ଏମର୍ଜେନ୍ସି ପିଲ୍ର କିଛି ମାତ୍ରାରେ ହାଜାର୍ଡ ହେଇପାରେ ଯଦି ସେମାନେ ଏଟାକୁ ରେଗୁଲାର ବେସିସ୍ରେ ୟୁଜ୍ କରୁଛନ୍ତି।